ଆଉ ଛୋଟ ମଣିଷଟା ବଧିରେ ପାରେ ରାଜା ମହାରାଜାର ଆସନ, ଆଉ ଛୋଟ ପକ୍ଷୀ ଶାଗୁଣଟା ଉଡ଼ିପାରେ ମେଘର ପଛେ। ମୁଁ ସେହି ଶାଗୁଣ। ଆରେ ସୁବର୍ଣ୍ଣଗଡ଼ର ରାଜା ପରମସେନ।
ଦୁଃଖରେ ଅଛନ୍ତି ମହାପ୍ରଭୁ।
ଆରେ ଦୁଃଖ ନୁହେଁ ଅଇଁଠା, ଦୁଃଖ ନୁହେଁ। ଏପରି ଦୁଃଖିତ ହେବ ରାଜାଙ୍କର ଚରମ ମୂର୍ଖତା।
ଚରମ ମୂର୍ଖତା ନୁହେଁ ସେନାପତି, ଯାହା
ମହାରାଜ।
ବର୍ତ୍ତମାନ ଗୁରୁଙ୍କୁ ପ୍ରାର୍ଥନା କରି ରାଣୀ ମୋର ଗର୍ଭବତୀ, ରାଜତ୍ୱ ଭାଇ।
ଧନ୍ୟ ମଣିମା, ତୁମ ଗୁରୁଙ୍କ ଗୌରବ।
ଅଇଁଠା।
ତାଙ୍କରି ଦୟାରୁ ରାଣୀମା ବର୍ତ୍ତମାନ ଗର୍ଭଧାରୀ।
ଅଇଁଠା।
ସେ ଚଣ୍ଡାଳ ଝିଅ ମାଳିନୀ କଣ?
ହଁ, ମହାରାଣୀକୁ ଗାଳି ଦେଇଛି ଅଇଁଠା, ଗାଳି।
ନାଇଁ, ନାଇଁ, ନାଇଁ। ଆଦେଶ ଦିଅନ୍ତୁ ମହାରାଜ।
ଯାହାର।
ବାନ୍ଧି ଆଣିବି ସେ ଚଣ୍ଡାଳ କନ୍ୟା ମାଳିନୀ।
ଯାହାର ସେଇ ମହାରାଣୀକୁ ଗାଳି ଦେଇଛି, ଗାଳି।
ଆମକୁ ଆଦେଶ ଦିଅନ୍ତୁ।
ଅଇଁଠା।
ଆମେ ସେ ଚଣ୍ଡାଳ ଝିଅ ମାଳିନୀକି ପୁରା ଅଇଁଠା କରିଦେବୁ, ଛାଡ଼ିବୁନୁ। ମୋ ନାଁଟା ପରା ଅଇଁଠା ମହାନ୍ତି। ମଣିମା, ଦିଅ ଆଦେଶ, ଦିଅ ଆଦେଶ, ତାର କରିଦେବି ସର୍ବନାଶ। ମୁଇଁ ଅଇଁଠା ମହାନ୍ତି, ଦେବୀ ତାକୁ ମୁଇଁ। ମୁଇଁ ଅଇଁଠା ମହାନ୍ତି, ଦେବୀ ତାକୁ ମୁଇଁ। ପୂର୍ଣ୍ଣ କରିଦେବି ତୁମ ଅଭିଳାଷ।
ଅଇଁଠା।
ଅଲକ୍ଷଣୀ ସେ ଚଣ୍ଡାଳୀ ରାଣୀକି ଦେଇଛି। ହାତେ ତାଠାରେ ନେବି ପ୍ରତିଶୋଧ, ଦିଅ ଆଦେଶ।
ବାନ୍ଧି ଆଣିବି ସେ ଚଣ୍ଡାଳ କନ୍ୟା ମାଳିନୀ। ଆଦେଶ ଦିଅନ୍ତୁ ମହାରାଜ, ହେ ଚିନ୍ତା ତେଜ ଯିବି ହେ ଆଜ। ଆଦେଶ ଦିଅନ୍ତୁ ମହାରାଜ, ହେ ଚିନ୍ତା ତେଜ ଯିବି ହେ।